ମୁଁ ବା ଦେଖିକି ଆସିଲି, କେତେ ସୁନ୍ଦର ଦେଶୀ ଗାଈ ତମର। ଗୋଟେ ମାଠୁରିଆ ହେଇକି ବଢିଆ ଗାଈଟା, କ୍ଷୀର ଦବ, ମାନେ ହେଭି କ୍ଷୀର ଦବ। ତମ କ୍ଷୀର କିସ ପାଇଁ କିଣୁଛ?
ହେଲେ କଣ କରିବି? ଇଏ ଦେଶୀ ଗାଈ, ଭଲ ସୁନ୍ଦରିଆ ଗାଈ ବାନ୍ଧିଛି। ଗାନ୍ଧୀ ଗାଈଟା ପୁରା ଧୀରେ ହାତ ମରେଇ ଦଉନି।
ହଁ।
ଠେକି ଦେଖିଲା ବେଳକୁ ନାତ ପରେ ନାତ ମାରି ଚାଲିଛି।
ଓହୋ।
ନାତ ମାରିବନି? ଆପଣ କହିଲେ ସାର୍, ଗାଈ ନାତ ମାରିବନି? ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ।
କେତେ ସୁଧାର ଗାଈ, ସୁଧାର ଗାଈ। ଆଚ୍ଛା ଆଚ୍ଛା।
ଆଉ ମାସକୁ ଥରେ, 2 ମାସକୁ ଥରେ ଗଲେ ଗାଈ ନାତ ମାରିବନି, ଗୋଡ଼ ଚାଟିବ।
ଆଚ୍ଛା ମଉସା, ତମେ 2 ମାସକୁ ଥରେ କେମିତି ଯାଉଛ? ଗୋଟେ କାମ କର, 3 ବର୍ଷିଆ କିସ୍ତି କରିଦବ, ଦୁବାଇ ପଳେଇଲା ଭଳିଆ ସୁବିଧା ହବ ତମକୁ। ଗାଈ ପାଖକୁ ଡେଲି ଯିବ। ଏଇଟା ବୋକା ଭଳିଆ କିଛି ହଉଛ, କିଛି ବୁଝିପାରୁନ ନା କିଛି? ତମେ ଗଞ୍ଜିମ କାଳ ଭଳିଆ କଣ କାଠି ହେଇଯାଉଛ, କିଛି ଶୁଣୁନ ମୋ କଥା। ଶୁଣ, ମୋ କହିବା କଥା, ଗାଈ ପାଖକୁ ଡେଲି ଯିବ। ଡେଲି ଯିବ ମାନେ ଖାଲି ହାତରେ ଯିବନି, ହାତରେ ଗୋଟା କିଲୋ ନହେଲେ ଘାସ ଗଣ୍ଡେ ଧରିକି ଯିବ। ନେଇକି ପକେଇଦବନି ନା, ପକେଇଦେଲେ ଭୁଲ ହେଇଯିବ। ତମେ କେରେ କେରେ ଦଉଥିବ, ସେ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ, ତାର ନାଳ ମାରୁଥିବ ତମ ହାତରେ, ସେ ନାଳ ସହ ହାତଟାକୁ ମୁଣ୍ଡରେ ଟିକେ ବୁଲେଇ ଦବ।
ତାପରେ ତୁଇ ପକେଇ ଦେବୁ।
ତା ମୁଣ୍ଡରୁ କିଛି କ୍ଷୀର ବାହାରିବ? କ୍ଷୀର ବାହାରିବା ଜାଗା ଅଛି? ମୁଁ ସେଠି ଯାଉଛି। ତାପରେ ମୁଣ୍ଡରୁ ଧୀରେ ଧୀରେ ହାତଟା ପିଠି ଆଣିକି ନେବ।
ତାପରେ ତ ଦୁଇ।
ସେଠି ଦୋଇବନି। ଯେତେବେଳେ ପିଠି ଆଣିକି ନେବୁ, ସେତେବେଳେ ଦେଖିବୁ ଗାଈ ଟିକେ ସାରି ହେଇଯିବ, ଚରକି ଖଣ୍ଡେ ପୋତି ଦବ।
ତାପରେ ଦୁଇ ଆଉ।
ସେଠି ବି ଦୋଇବନି।
ସାର୍, କଣ କହୁଛନ୍ତି ସାର୍, କୁହନ୍ତୁ ନା ପ୍ଲିଜ।
ଭାଉଜ ଶୁଣିବାକୁ କେତେ ଇଣ୍ଟରେଷ୍ଟ ଅଛନ୍ତି, ତମର ଜମା ଶୁଣିବାକୁ ଇଣ୍ଟରେଷ୍ଟ, ଖାଲି ଚଢୁଛ ଆଉ। ନା, ସେ ପିଠିରୁ ହାତଟା ଧୀରେ ଆଣିକି ପେଟ ଆଣିକି ନେବ। ପେଟ ଆଣିକି ନେଲା ପରେ କିଛି କରିବ?
ତାପରେ ତ ଦୁଇ ଆଉ କଣ?
ଏଠି ବି ଦୋଇବନି।
ଆଉ?
ନା, ସେଠି କିଛି କରିବ ନା, ଯୋଉ ପାତ୍ରରେ ଦୁଇବ, ତମର ଘାଳ କି ବାଳ କୋଉଥିରେ ଦୁଇବ, ସେଇଟା ଆଣିକି ରଖିବ। ଯୋଉଠୁ କ୍ଷୀର ବାହାରୁଥିବ, ସେ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବ। ଯଦି ନିଜେ ମେଜରମେଣ୍ଟ କରି ନ ପାର, ତମ ଗାଁର ରାଜମିସ୍ତ୍ରୀ ଥିବେ, ଗୋଟେ ଓଳମ ପକେଇଦବ। ଓଳମ ପକେଇଦେଲା ପରେ କିଛି କରିବ?
ଦୁଇବି।
ନା, ସେଠି ବି ଦୋଇବନି। ସେଇଠି କାମ କାମ, ସେଠି ହାତରେ ଟିକେ ସୋରିଷ ତେଲ ମାରିବ।
ଓହୋ।
ହଁ, ସୋରିଷ ତେଲ ମାରି ସାରିଲା ପରେ ଯାହା କରିବା କଥା କରିବ। ଯଦି ଏତିକି କାମ ନ କରିବ, ତମର ଡେଲି ଦାନ୍ତ ଭାଙ୍ଗିବ, ଆଖି ଫିଟିବ, ଦୁନିଆ କଥା ହେଇଯିବ ତମର। ହଁ, ହାତ ଫାତ ଭାଙ୍ଗିବ, ଦୁନିଆ କଥା ହବ।
ସାର୍, ଆପଣଙ୍କର କଣ ଗାଈ ଅଛି?
ମୋର ଗାଈଟିଏ ନାହିଁ ବୋଲି ଭାରି ହଇରାଣ ହଉଛି, ଭାରି ଦହ ପଞ୍ଜରେ ମୃତ୍ୟୁ ହଉଛି। ମୋ ହାଡ଼ ସବୁ ଧୀରେ ଧୀରେ କାହିଁକି ଗୁଣ୍ଡ ହେଇଯାଉଛି, ମାନେ କ୍ୟାଲସିୟମ ପୁରା କ୍ଷୀର ନାହିଁ। ଆଉ କି କିଣିବାକୁ ପଇସା ହଉନି। 7000 ଟଙ୍କା ପଡିବ, କିସ କ୍ଷୀର କିଣିକି ଖାଇବି ଘର?
ତାମାନେ ତାହେଲେ ଏ ଯୋଉ ସବୁ ଗବେଷଣା କଲ, ସେଟା କୋଉଠୁ ଗବେଷଣା କଲ?
ମୋର ଗାଈ ନାହିଁ। ଏଇଟା ସବୁ ଆମ ସାଇ ଗାଈର ମୁଁ ଗବେଷଣା କରୁଛି।
ତାମାନେ ସାଇ ଗାଈ ଉପରେ ଚାଷ କରୁଛ?
ହଁ, ସାଇ ଗାଈ ଉପରେ। ମାନେ ବିଶେଷ କରି ଆମ ଗାଁର ରାଉତ ବାବୁ, ସେ ଗୋଟେ ଗାଈ କିଣିଥିଲା। ତାର 55 କି 60 ଖଣ୍ଡେ ବର୍ଷ ହବ, ଗାଈ ଗୋଟେ ନେଇଗଲା କ୍ଷୀର ଖାଇବ ବୋଲି। କ୍ଷୀର କିସ ଖାଇବ ମଉସା, ତାର ଡେଲି ମୁହଁ ଫାଟିଲା, ଦାନ୍ତ ଭାଙ୍ଗିଲା, ନାକ ଫାଟିଲା। ରାଗିକି ରାଉତ ବାବୁ ଗାଈଟାକୁ ଫିଟେଇ ଦେଲା। ଗାଈକି ଫିଟେଇ ଦେବ ମାନେ ଗାଈର ଗୋଟେ ଲକ୍ଷଣ, ତମେ ଫିଟେଇ ଦେବ ମାନେ ଆଇଦର ବଜାରକୁ ଯିବ, ନହେଲେ ସେ ଜଙ୍ଗଲକୁ ଯିବ। ସେ ରାଉତ ବାବୁର ଗାଈ ତାର ଜଙ୍ଗଲକୁ ପଳେଇଲା।
ଏଟା ଶୁଣ ଭତିଜା।
ମୁଁ ଜଙ୍ଗଲରେ ବସି, ଆମର ତ ଜାଣିଥିବ ଆଦିବାସୀ ଲୋକ ଜଙ୍ଗଲରେ ବସି ବଇଁଶୀ ବଜେ। ମୁଁ ସେଦିନ ଗଛ ଛକରେ ଗାମୁଛା ଗୋଟେ ପିନ୍ଧିକି ବସିକି ବଇଁଶୀ ବଜଉଛି, ରାଉତ ଗାଈ ଚାଲିଗଲା। କହିଲା, କୃଷ୍ଣ ଭାଇ,
ରାଉତ ଗାଈ କହିଲା?
ନା, କହିଲା ଭଳିଆ ଲାଗିଲା। ମୁଁ କହିଲି, ହଁ, ବସିଛି। ଆଉ କହିଲା, କେଡ଼େ ସୁନ୍ଦର ବଇଁଶୀ ତୋର, ମୋ ମାଲିକର ବଇଁଶୀ ଖଣ୍ଡେ ନାହିଁ, ଭାରି ହଇରାଣ। କହିଲା, ବଜା ବଜା, ଟିକେ ବଜା। ମୁଁ ସେଠୁ ତଳକୁ ଓହ୍ଲେଇ ଆସିଲି। ଆଉ ଆସିକି ମୁଁ ବଜଉଛି, ରାଉତ ଘର ଗାଈ ଶୁଣୁଛି, ମୁଁ ବଜଉଛି, ସେ ଶୁଣୁଛି। 15 ମିନିଟ୍ ଖଣ୍ଡେ ବଜେଇଛି ମଉସା, ବିଶ୍ୱାସ କରିବନି, ମୋ ପାଦ ଉଷୁମ ଉଷୁମ ଲାଗିଲା। ମୁଁ ଶଳା କିଶୋର, ପାଦ କାହିଁ ଉଷୁମ ଲାଗୁଛି? ତଳକୁ ଅନେଇଲା ବେଳକୁ 5 ଫୁଟ 5 ଫୁଟ ପୁରା କ୍ଷୀର ଭାସୁଛି। ମୁଁ ବଇଁଶୀ ସୁର ଶୁଣିକି କ୍ଷୀର ଗାଳି ଦେଲା ପୁରା।
ହଁ ପରା, ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡ଼ି କୁଆଡ଼େ ବି ଯାଉନଥିଲେ।
ନା।
ଖାଲି ତାଙ୍କ ପାଖରେ ଘଷି ରେସି ହଉଥିଲେ।
ସେ କୃଷ୍ଣ ସାର ବଇଁଶୀ ନୁହଁ, କିନ୍ତୁ ଗାଈ ନୁହଁ।
ଚୁପ୍ କର, ଚୁପ୍ କର, ବୟସ୍କ ଲୋକ। କେତେ କହିଛି ମୋ କଥା ମଝିରେ କଥା କହିବନି ବୋଲି। ମୋ ଉପରେ ତମେ ଚଢ଼ିବନି।
ଆସୁଛି।
ଏମିତି ହେଇକି ରାଗିଗଲ, କଣ ହଉଥିଲା?
କଣ କରୁଛୁ ତୁ?
ଏଠି କଣ ହଉଥିଲା?
ସତ
ସାରେ ଦର୍ଶକ ଅଛି।
ତ କୋଉଠି କଲମ କାଇଁ ସାର?
କାହିଁକି ମାଡ଼ ଖାଉଛୁ ରେ? କହିକି ତୋ ଜିନିଷଟା ନେଇକି ପାଉଛୁ, ତୋର ପଳେଇବ ତ। କାହିଁକି କହିକି ମାଡ଼ ଖାଉଛୁ? ଗୋଟା ପରେ ଗୋଟା ପଳେଇ ଦବ ନା ଆଉ କେମିତି କେତେବେଳେ?
ଯଦି
ବଢେଇ ଦଉଛୁ ବେ। ଯତନ ମତେ ପିନ୍ଧେଇଲେ।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକଙ୍କୁ ପାଠକ ପଡ଼ିଛି, ସବୁ ଯିବା ଲୋକ ହୁଏ ବାଟ। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି ମଉସା କାହାକୁ।